ଆମେ ଆରମ୍ଭ କରିବା ସେ ଦଶହରା ଭେଟି, ରାଜକିଶୋର ରାୟଙ୍କର ଲିଖିତ ଅନବଦ୍ୟ ଏକ ଗଳ୍ପ ଉପାଖ୍ୟାନ, ଯାହାର ନାଁ ଦଶହରା ଭେଟି। ପିଲାଏ, ଆଜି ସେଇ ଗଳ୍ପ ମଧ୍ୟକୁ ପ୍ରବେଶ କରିବାର ସମୟ ଆସିଛି। ଆମେ ଗାଳ୍ପିକଙ୍କ ସମ୍ପର୍କରେ ପଦେ ଅଧେ ଜାଣିଲେ, ତାଙ୍କର ଲେଖନୀ, ତାଙ୍କର ସୃଜନୀ ସମ୍ପର୍କରେ ମଧ୍ୟ ଜାଣିଲେ, ଚରିତ୍ର, ବିଭିନ୍ନ ଚରିତ୍ରମାନଙ୍କର ଭୂମିକା ବିଷୟରେ ପଦେ ଅଧେ ଆମେ ଜାଣିଲେ। ଆଜି ଆମେ ଜାଣିବା, ଗଳ୍ପ ମଧ୍ୟକୁ ପ୍ରବେଶ କରିବା। ଗଳ୍ପ ମଧ୍ୟରେ ଆଉ ଯେଉଁ ଅନେକ ଚରିତ୍ର ଲୁପ୍ତ ହୋଇ ରହିଛନ୍ତି, ସେମାନଙ୍କର ବିଶ୍ଳେଷଣ କରିବା, ତାଙ୍କୁ ମନେ ରଖିବା। ଆଉ ଆସ, ଆମେ ଗପ ମଧ୍ୟକୁ ପ୍ରବେଶ କରିବା। ପିଲାଏ, ଲେଖା ହେଇଛି ଦେଖ, ସୁନନ୍ଦା ମୋର ସ୍ତ୍ରୀ। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୁଁ ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳପ୍ରାୟ ଅହಂ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇ ପାରିଥାନ୍ତି, କିନ୍ତୁ ପାରେନା, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ, ମୁଁ ଖାଣ୍ଟି ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ, ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖିନି କି ଜନ୍ମ ବା ସୃଷ୍ଟିରେ ହୁଇନି ଆତ୍ମହରା। ଆଜି ଯେଉଁ ଅଶୁଣ ସକାଳ କଥା ମୁଁ କହୁଛି, ଠିକ ସେଇ ସକାଳ 20 ବର୍ଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ମଧୁଛନ୍ଦରେ ଉଥଳ କରେ, ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତ ମୁଖ ଉପରେ ନେତ୍ରପାତ କରେ। ପିଲା, ଏଇଠି ଆମେ ବୁଝିବା, ସୁନନ୍ଦା ଥିଲେ ଲେଖକଙ୍କର ପ୍ରାଣପ୍ରିୟା ସ୍ତ୍ରୀ, ଧର୍ମପତ୍ନୀ। ଲେଖକଙ୍କର ଅପକ୍ୱ ବୟସ, ପିଲାଏ, ମୁଁ ଲେଖିଦେବି, ଶବ୍ଦର ଅର୍ଥ ସବୁ ଲେଖିଦେବି ପର କ୍ଲାସରେ। ଅପକ୍ୱ ମାନେ ଅପରିଣତ ବୟସ, ବୟସ ଏତେ ହେଇନଥିଲା, କଞ୍ଚା ବୟସ। କଞ୍ଚା ବୟସରେ ଲେଖକଙ୍କର ସୁନନ୍ଦାଙ୍କର ସହିତ ବିବାହ ହୋଇଯାଇଥିଲା ଏବଂ ସେହି ବିବାହର ସମୟରେ ସୁନନ୍ଦା ଥିଲେ ଜଣେ ଧନୀଙ୍କର ସନ୍ତାନ ସେ ଥିଲେ। ଲେଖକ କିନ୍ତୁ ନଥିଲେ। ଲେଖକ ଜଣେ ବହୁତ ଶିକ୍ଷାବିତ୍, ମାନେ ଭଲ ଶିକ୍ଷାଗତ ଯୋଗ୍ୟତା ଥିଲେ। ମୁଁ ତମକୁ କହିଥିଲି, ସେ ଡବଲ MA କରିଥିଲେ କଲିକତା ବିଶ୍ୱବିଦ୍ୟାଳୟରେ ସେ ଓଡ଼ିଆରେ, ଆଉ ପାଟନା ବିଶ୍ୱବିଦ୍ୟାଳୟରେ ସେ ଇଂରାଜୀରେ MA pass କରିଥିଲେ ଏବଂ ତାଙ୍କର ଭୀଷଣ ଜ୍ଞାନ ଥିଲା। ସେ ଲେଖକ ଥିଲେ, ଏକାଧାରରେ ଗାଳ୍ପିକ, ଔପନ୍ୟାସିକ ହେଲା, ସବୁ ଥିଲେ ସେ। ସେ ଯାହା ଚାହାନ୍ତି ସୁନନ୍ଦା ତାଙ୍କର ପୂରଣ କରନ୍ତି, କିନ୍ତୁ ପୂରଣ କରିବାରେ ତାଙ୍କ ଭିତରେ ଗୋଟେ ଅହଂଭାବ ଲୁଚି ରହିଥାଏ। ସେ ଅହଂଭାବକୁ ସ୍ୱାମୀ ହୋଇ ଲେଖକ ତାକୁ ବରଦାସ୍ତ କରିପାରନ୍ତିନି, ତାକୁ ସହ୍ୟ କରିପାରନ୍ତି ନାହିଁ। କାରଣ ପିଲାମାନେ, ତମେ ଜାଣିଛ, ଆମ ଭାରତୀୟ ନାରୀ, ଆମ ସଂସ୍କାର କହେ, ଆମ ଭାରତୀୟ ସଂସ୍କାର କହେ, କ'ଣ କହେ ଯେ ସ୍ତ୍ରୀର ଗୋଟେ ଧର୍ମ ଅଛି। ଭୋଜନେଷୁ ମାତା, କର୍ମେଷୁ ଦାସୀ, ଶୟନେଷୁ ରମ୍ଭା। ପିଲାମାନେ, ତମେ ଜାଣିଛ, କାର୍ଯ୍ୟେଷୁ ମନ୍ତ୍ରୀ, ଏସବୁ ଆମର ଲକ୍ଷଣ। କାର୍ଯ୍ୟ କରିବାରେ ସ୍ତ୍ରୀ କ'ଣ କରେ? ମନ୍ତ୍ରୀ ତୁଲ୍ୟ ନିଜ ସ୍ୱାମୀକୁ ସାହାଯ୍ୟ କରେ। ଖାଇବା ସମୟରେ ମାତା ତୁଲ୍ୟ ସେ କ'ଣ କରେ? ସାହାଯ୍ୟ କରିଥାଏ ଏବଂ ଖାଇବା ତୁଲ୍ୟ ସେ ଭୋଜନକୁ ପରସି ଦେଇଥାଏ ନିଜ ସ୍ୱାମୀକୁ। ଆଉ କାର୍ଯ୍ୟେଷୁ କର୍ମେଷୁ ଦାସୀ, କାମ କଲାବେଳେ ଦାସୀ ତୁଲ୍ୟ, ନିଜ ସ୍ୱାମୀଙ୍କର ଦାସୀ ତୁଲ୍ୟ ସେ କାମ କରି ଚାଲିଥାଏ। ତେଣୁକରି ଏଇସବୁ ଧର୍ମ ଆମ ସ୍ତ୍ରୀ ହୋଇ ଆମ ସ୍ତ୍ରୀ ଜାତିର ଏଇସବୁ ଧର୍ମ ରହିବା ବାଞ୍ଛନୀୟ। ତେଣୁ ସୁନନ୍ଦାଙ୍କର ସେସବୁ ଥିଲା କି ନଥିଲା, ହେଲା, ସେଗୁଡ଼ା ସବୁ ତାଙ୍କର ଅହଂ ଭାବ ଭିତରେ ସବୁ କିଛି ଗୁଣ ଲୁଚି ଯାଉଥିଲା, ଯାହାକି ଲେଖକଙ୍କୁ ଭଲ ଲାଗୁ ନଥିଲା। ତଥାପି ସେ ମୁହଁ ଖୋଲି କିଛି କହିପାରୁ ନଥିଲେ। ତାହା ସେ ଶୁଷ୍କ।
କଳ୍ପନାରେ ସପ୍ତରଙ୍ଗର ଇନ୍ଦ୍ରଧନୁ ସୃଷ୍ଟି ହୁଏ। ଠିକ୍ ସେଇଭଳିଆ ସୁନନ୍ଦା ଏତେ ସୁନ୍ଦର ଥିଲେ, ତାଙ୍କର ସୁନ୍ଦରତାରେ ଶ୍ରୀ ଢାଳିଥିଲା କିଏ? ସେ ଅଶ୍ୱିନୀ ସକାଳ ଗୋଟେ ସୁନ୍ଦର ଗୀତ ଗାଇଥିଲେ। ସେ ସଙ୍ଗୀତ ଆଜି ବି ଲେଖକଙ୍କ ପ୍ରାଣକୁ ମଧୁଛନ୍ଦରେ ପ୍ଲାବିତ କରୁଛି, ହେଲା, ଆଉ ଉଥଳ କରୁଛି, ପ୍ଲାବିତ କରୁଛି, ହେଲା। ତାପରେ ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ମୁହଁ, ହାସଦୀପ୍ତ ହସରେ ତାଙ୍କର ଉଜ୍ଜଳ ଦେଖାଯାଉଥିବା ମୁହଁକୁ ଯେତେବେଳେ ଲେଖକ ଦେଖୁଥିଲେ, ସେ ସେତେବେଳେ ଖୁସିରେ ଆତ୍ମହରା ହେଇଯାଉଥିଲେ ଆଉ ଆଉ ଥରେ ସେ ଦେଖିବାକୁ ଚାହୁଁଥିଲେ, କାରଣ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତରେ ସୁନନ୍ଦା ଦେଖିବାରେ ରୂପ ଗୁଣରେ ଖୁବ୍ ସୁନ୍ଦର ଥିଲେ, କିନ୍ତୁ ସେ ଜଣେ ଆଧୁନିକତାର ବଶବର୍ତ୍ତୀ ନାରୀ ଥିଲେ ଏବଂ ଅହଂଭାବ ତାଙ୍କର ପ୍ରତ୍ୟେକ ବାର୍ତ୍ତାଳାପରେ ଝଲସି ଉଠୁଥିଲା, ଯାହାକି ଲେଖକଙ୍କୁ ଭଲ ଲାଗୁନଥିଲା, ହେଲା। ଅନ୍ତର୍ଯାମୀ ଜାଣନ୍ତି, ଅନ୍ତର୍ଯାମୀ ଅନ୍ତରର ବାର୍ତ୍ତା, ହୃଦୟର ବାର୍ତ୍ତା ଯିଏ ଜାଣିପାରନ୍ତି ତାଙ୍କୁ କୁହାଯାଏ ଅନ୍ତର୍ଯାମୀ। ଅନ୍ତର୍ଯାମୀ ଜାଣନ୍ତି, ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି। ସେଦିନ ବିଜୟା ଦଶମୀର ପ୍ରଭାତ, ସୁନ୍ଦର ଏବଂ ସୁଖର ପ୍ରଭାତ। ସୁନନ୍ଦା ସକାଳ ଗୁଣୁଗୁଣୁ ହୋଇ ତାଙ୍କର କୋଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିର ଅଳସ ଭାବ ଧୀରେ ଧୀରେ କଟିଯାଇଛି ତାଙ୍କର ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହେଇଛି ରଞ୍ଜିତ। ପିଲାଏ, ଗବାକ୍ଷ ପଥ ମାନେ ତାଙ୍କର ଦ୍ୱାର ଦେଶ ରଞ୍ଜିତ ହେଇଛି, ମାନେ ଆଲୋକମୟ ହୋଇଛି। ଗୃହସଜ୍ଜା ସରିଛି, ଘର ସେ ସଜେଇ ଦେଇଛନ୍ତି। ଅଶ୍ୱିନ ସକାଳ, ସୁନ୍ଦର ସକାଳ ହେଲା। ସୁନନ୍ଦା ଗୁଣ ଗୁଣ କରି ଗୀତ ଗାଉଛନ୍ତି, ମନେ ମନେ ଗୀତ ଗାଉଛନ୍ତି, ଘରକୁ ସଜେଇ ଚାଲିଛନ୍ତି, ହେଲା। ସଜେଇ ସାରିବା ପରେ ସେ କ'ଣ କରିଛନ୍ତି? ଦେଖିଛନ୍ତି ଶରତ ସକାଳର ସ୍ୱର୍ଣ୍ଣ କିରଣ, ସୂର୍ଯ୍ୟଙ୍କର ସ୍ୱର୍ଣ୍ଣର ଆଭା ତାଙ୍କର ଗବାକ୍ଷ ପଥ ମାନେ ତାଙ୍କର ଦ୍ୱାର ଦେଶରେ ଉପନୀତ ହୋଇଛି ଏବଂ ଘରକୁ ଆହୁରି ସୁନ୍ଦର କରି ତୋଳି ଧରିଛି। ଗୃହସଜ୍ଜା ସରିଛି। ଅନ୍ୟମନସ୍କ ଭାବରେ ଲେଖକ ବସିଛନ୍ତି କାଉଚ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତର ତାନ ତରଙ୍ଗାୟିତ ହୋଇ ରହିଆସୁଛି, ଅତି ଧୀରେ ଅତି ଧୀରେ ବହି ଆସୁଛି। ସୁନନ୍ଦା ସାବୁନରେ ହାତ ଧୋଇଛନ୍ତି। ହାତ ଧୋଉ ଧୋଉ କହିଲେ, ଏଇ ଯା, ଭୁଲିଗଲି, ତୁମ ରୁମଟାରେ ଟିକେ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ନା ଯେଉଁ ଛବି ଗୁଡ଼ିକ ଟାଙ୍ଗିଛ, ଓହ କି ଭୟଙ୍କର! ଚାହିଁଲା ବେଳକୁ ମତେ ବଡ଼ ଭୟ ଲାଗେ। ନହବତର ସୁରରେ ମୋର ପ୍ରାଣ ଯେପରି ବିଚଳିତ ହୋଇଯାଉଥିଲା। ସୁନନ୍ଦାର କଥାରେ ସେ ଯେମିତି ଅଭିନିବେଶ, ତାଙ୍କର ସେ ପ୍ରକୃତିସ୍ଥ ହୋଇପଡ଼ିଲେ। ତାଙ୍କର ମନ ଭାଙ୍ଗିଗଲା। ଆରେ, ତାଙ୍କର ଅନ୍ୟମନସ୍କତା ଭାଙ୍ଗିଗଲା। କହିଲି, ସୁନ, ସେ ଅତି ପ୍ରିୟରେ ଡାକିଛନ୍ତି, ସୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍, ମୋର ଛବି, ମୋର ବା ଅନ୍ୟ ସମସ୍ତ ଜିନିଷ, ଟଙ୍ଗା ହୋଇଥିବା ଜିନିଷ ତୁମର କିପରି ପ୍ରିୟ ହେବ? ଏତିକି ପିଲାଏ, ଆଜି ଏତିକି ପଢ଼ିବା। ଏତିକିରେ ମୁଁ ତୁମକୁ ବୁଝେଇ ଦେଉଛି। ତମକୁ କହିଥିଲି ବିଜୟା ଦଶମୀ ମାନେ କ'ଣ? ସେଇ ସୁଖର ସୁନ୍ଦର ପ୍ରଭାତ। ସେ ପ୍ରଭାତରେ ଗୁଣୁଗୁଣୁ ହୋଇକି ସୁନନ୍ଦା ଗୀତ ଗାଉଛନ୍ତି। ଗୀତ ଗାଇ ଗାଇ ନିଜ କୋଠରୀକୁ ସୁନ୍ଦର, ମାନେ ଅତି ସୁନ୍ଦର ଭାବରେ ସଜେଇ ଦେଇଛନ୍ତି। ଲେଖକଙ୍କ ରୁମଟାକୁ ସଜେଇବାକୁ ଭୁଲି ଯାଇଛନ୍ତି। ସାବୁନରେ ହାତ ଧୋଇଛନ୍ତି। ଏଇ ସମୟରେ କହିଛନ୍ତି, ଏଇ ଯା, ତୁମର ରୁମଟାକୁ ମୁଁ ସଜେଇବାକୁ ଭୁଲିଗଲି। ତାପରେ ଗୋଟିଏ କହିଛନ୍ତି ଯେ ତୁମ ରୁମରେ ଯୋଉ ଫଟୋଚିତ୍ର ଗୁଡ଼ିକ ତମେ ଟାଙ୍ଗିଛ, ସେ ଫଟୋଚିତ୍ର ଗୁଡ଼ିକୁ ଦେଖିଲେ ମତେ ଭାରି ଡର ଲାଗୁଛି, ମତେ ଭାରି ଭୟ ଲାଗୁଛି। ଏମିତି କାହିଁକି ଫଟୋଚିତ୍ର ଗୁଡ଼ିକ ତମେ ଟାଙ୍ଗିଛ? ସେତେବେଳେ ଲେଖକ ନିଜକୁ ଟିକେ ଛୋଟ ମନେ କରିଛନ୍ତି, ନିଜକୁ କଷ୍ଟ ଲାଗିଛି ତାଙ୍କୁ। ସେ କହୁଛନ୍ତି, ସୁନ, ତମେ ତ ମତେ ଭଲ ପାଇପାରୁନ, ମୁଁ ତ ତମର ରୁଚିକର ହେଇପାରୁନି, ତାହେଲେ ମୁଁ ଟାଙ୍ଗିଥିବା ସୁନ୍ଦର ସୁନ୍ଦର ଚିତ୍ର ଗୁଡ଼ିକ, ଯୋଉ ଭାବାବେଗରେ ଅଜାଡ଼ି ହୋଇଥିବା ମାନବ ଜୀବନର ପ୍ରକୃତିସ୍ଥ ମନ ପ୍ରକୃତ ଘଟଣାର ଯୋଉ ସୁନ୍ଦର ଚରିତ୍ର ଗୁଡ଼ିକୁ ମୁଁ ଯୋଉ ଟାଙ୍ଗି ଦେଇଛି ମୋ ରୁମରେ, ସେଗୁଡ଼ିକ କାହିଁକି ତୁମର ରୁଚିକର ହେଇପାରିବ? ଏହା ଭାବି ତାଙ୍କ ମନରେ ଟିକେ କଷ୍ଟ ହେଇଛି। ତେଣୁକରି ସେ ସୁନନ୍ଦାକୁ କହିଛନ୍ତି, ପିଲାଏ, ମୁଁ ଦେଖେଇବି ଦୁଇଟି ଚିତ୍ର, ତୁମେ କହିବ ଯେ ସେଇ ଚିତ୍ର ମଧ୍ୟରେ କି ସୁନନ୍ଦା। ପିଲାଏ, ମୁଁ ତୁମ ପାଇଁ କରି ଆଣିଛି ଦୁଇଟି ଚିତ୍ର, ଦେଖ। ଇଏ ହେଉଛନ୍ତି, ଦେଖ, ଇଏ ହେଉଛି ଗୋଟିଏ ଚିତ୍ର। ଦେଖିଲ, କ'ଣ ଦେଖୁଛ? ୟାକୁ ଦେଖ, ଏଇ ଝିଅଟିକୁ ଦେଖ, ତାପରେ ୟାଙ୍କୁ ଦେଖ। ଏଇ ଚିତ୍ର, ଏଇ ଦୁହିଁଙ୍କ ମଧ୍ୟରେ ପିଲାଏ ତମେ ଭାବି ଦେଖ କି ସୁନନ୍ଦା ହେଇଥିବେ। ନିଶ୍ଚିତ ଭାବରେ ଇଏ ନୁହଁ, ଇଏ ସୁନନ୍ଦା ହେଇଛନ୍ତି। ଆଧୁନିକ ବାତାବରଣରେ ସେ ଝଲସି ଉଠୁଛନ୍ତି, ଅତି ସୁନ୍ଦର ଦିଶୁଛନ୍ତି। ସ୍ୱର୍ଣ୍ଣିମ କାୟା ସାଙ୍ଗକୁ ଅଳଙ୍କାର ମାନ ତାଙ୍କ ବେଶଭୂଷାକୁ ଆହୁରି ସୁନ୍ଦର କରି ତୋଳି ଧରିଛି। ହେଲା, ଅତି ଚାକଚକମରେ ସେ ରହିବା ଭଳିଆ ଦିଶୁଛନ୍ତି। ଇଏ ହେଉଛନ୍ତି ଆମର ସୁନନ୍ଦା। ମାନସ କଳ୍ପରେ ତମେ ବି ଭାବି ଦେଖିବ, ଚିତ୍ରଟି ଆଙ୍କିବ। ମୁଁ ଆଙ୍କିଛି ପିଲାଏ। ଏଇ ଯୋଉ ଚିତ୍ରଟି ମୁଁ ଆଙ୍କିଛି, ଇଏ କେବେ ବି ସୁନନ୍ଦା ହେଇନପାରନ୍ତି, କାରଣ ଇଏ ହେଉଛନ୍ତି ଅତି ସରଳିଆ, ନିଷ୍କପଟ ମନୋଭାବର ସରଳିଆ ଗାଉଁଲି ଝିଅଟିଏ। କର୍ମ ପ୍ରବଣତା ତାଙ୍କର ଅଛି ଏବଂ ସେ ମାଠିଆରେ ପାଣି ଧରି ଚାଲି ଯାଉଛନ୍ତି। ଗାଉଁଲି ଝିଅଟିଏ ନିଶ୍ଚିତ ଭାବରେ ତା ପାଇଁ ପତି ସ୍ୱର୍ଗ, ପତି ହିଁ ତାର ପରମ ଭଗବାନ ବୋଲି ସେ ପୂଜା କରିପାରେ। କିନ୍ତୁ ଏଠି ସୁନନ୍ଦା ଅତ୍ୟାଧୁନିକ ବାତାବରଣରେ ଲୀନ ହୋଇଯାଇଛନ୍ତି। ତେଣୁ ମୁଁ ପରବର୍ତ୍ତୀ ଶ୍ରେଣୀରେ, ପରବର୍ତ୍ତୀ କ୍ଲାସରେ ମୁଁ ତୁମମାନଙ୍କୁ ବୁଝାଇବି ଆଉ କିଛି ଆମର ପାଠ ଯେଉଁ ଅଛି ଦଶହରା ଭେଟିର ଆଉ କିଛି ପାରାଗ୍ରାଫ, ଅନୁଚ୍ଛେଦ ମୁଁ ତୁମକୁ ବୁଝାଇବି। ଆଜି ଯେଉଁ ଏତିକି ପଢ଼େଇଲି, ତାକୁ ତମେ କ'ଣ କରିବ? ନିଜ ଖାତାରେ ସେ ପାରାଗ୍ରାଫକୁ, ଅନୁଚ୍ଛେଦକୁ ସୁନ୍ଦର ସୁନ୍ଦର ଅକ୍ଷରରେ କିଛି ଲେଖିବ। ତହିଁରେ